ବାହାରିଲା।
ଥମ୍ବନେଲରେ ପଡ଼ିଯିବ, ବାଟରେ ଯାଉ ଯାଉ ଗାଡ଼ିରେ ଭୂତ ବାହାରିଲା। ଏ ଭାଇ। ଚିକେନ ଅଛି, ଚୁଙ୍ଗୁଡ଼ି ଅଛି, ପୋଟଳ ଅଛି। ଏ ଭାଇ, ପୁରା ଚୁଙ୍ଗୁଡ଼ି ମାଡ଼। ତ ଡର ମାଡୁଛି। ଜୟ ଜଗନ୍ନାଥ କହି ଜଗନ୍ନାଥଙ୍କର ଗୋଟେ ବଢ଼ିଆ ଗୀତ ବଜେଇ ଷ୍ଟାର୍ଟ କରିବା ଆଜିର ସାଉଣ୍ଡ ଚେକ୍ର ପ୍ରୋଗ୍ରାମ, ଠିକ୍ ଅଛି? ସୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ବହୁତ ସ୍ପେଶାଲ ଡେ, କ୍ୟୁଁକି ଆଜି ଆମର ବାହାଘର ସିଜନ୍ର ସବୁ ଡିଜେ ଭାଇମାନଙ୍କ ପାଇଁ ଶେଷ ଦିନ, ଠିକ୍ ଅଛି? ଆଜିଠାରୁ ବାହାଘର ସିଜନ୍ ସରିଲା, ୟା ପରେ ଗଣେଶ ପୂଜା ସିଜନ୍ ବଗେରା ଷ୍ଟାର୍ଟ ହେଇଯିବ। ଯେମିତି ଆପଣ ପଛରେ ଦେଖିପାରୁଥିବେ, ପାଲ ଫାଲ ସବୁ ଖୋଲା ସରିଛି, ପିଲା ବି କିଛି ମାତ୍ରାରେ ପ୍ରେଜେଣ୍ଟ ଅଛନ୍ତି। ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କଲେ ଦେଖେଇବି। ଏ ଗାମଛା କ'ଣ ହବ? ଇଏ ସେଇ ଗଞ୍ଜି ନା, ଯୋଉଟା ନୂଆ ଗଞ୍ଜି ଆମେ କହୁଥିଲୁ? ଦେଖ ଦେଖ ଟିକେ। ହଁ, ସେଇ ଗଞ୍ଜି ନା?
କଲରର ଆଉ ଗୋଟେ ଗଞ୍ଜି।
ଓହୋ, ଇଏ ଗୋଟେ ଏକ୍ସଟ୍ରା ସାର୍ଟ ଆଣି ଆସିଲେ, ତମେ ଗୋଟେ ଏକ୍ସଟ୍ରା ପ୍ୟାଣ୍ଟ ଆଣି ଆସିଲଣି। ଏ କଥା କ'ଣ ନା ଦୁଇଟାଙ୍କ ଆସିଛି? ନାଇଁ ରେ, ଖାଲି ପ୍ୟାଣ୍ଟ ଏକ୍ସଟ୍ରା। ହଁ, ସିଏ ବି ସେମିତି, ସିଏ ଖାଲି ସାର୍ଟ ଆଣିଲେ ହେଇଯିବ, ସେ ଖାଲି ପ୍ୟାଣ୍ଟ ଆଣିଲେ ହେଇଯିବ।
ମୁଁ ଦୁଇଟା ପ୍ୟାଣ୍ଟ ପିନ୍ଧିଛି।
ଓହୋ, ତାହେଲେ ସୁଶାନ୍ତ ଭାଇ କମ୍ ଆଣିଛନ୍ତି। ଆଉ ଡାହାଣ ପଟ କହି ବାଁ ପଟକୁ ନେଇଗଲୁଣି।
ଆଜ୍ଞା।
ଯୋଉ ଖୁଦୁରୁକୁଣୀ ଠାକୁର ଗୋଟେ ଆଣନ୍ତିନି।
କାଇଁ ଖୁଦୁରୁକୁଣୀ ଠାକୁର ଆଣିଛ? କାଇଁ ଖୁଦୁରୁକୁଣୀ ଠାକୁର ଆଣିଛ? ଖୁଦୁରୁକୁଣୀ ଠାକୁର କି?
ଜୟ ମା। ହଁ, କ୍ୟାମେରା ଯେତେବେଳେ ବନ୍ଦ ଥିଲା, ଭାଇମାନେ ଗୋଟେ ପ୍ଲାନ୍ ଡିସ୍କସନ୍ କରୁଥିଲେ। ବଢ଼ିଆ ବଢ଼ିଆ ବିଜନେସ୍ ଆଇଡ଼ିଆ।
ତ ସରିଯିବ ଆଜି।
ଡିଜେ ପ୍ରୋଗ୍ରାମ ସରିଯିବ।
ମାସ ଏଇସବୁ ବସିବ। ବସିବା ଅପେକ୍ଷା କାଶିବା ଭଲ।
କାସୁନା।
ଏଠୁ କାଶ ମାରିଲେ କାଶୁନି। ଖଣ୍ଡେ ଦୋକାନ ଘରେ ଯଦି ବସିଯିବା, 2 ମାସ ଆମର ହେଇଯିବ।
ଗାଡ଼ିର ୱେଲ୍ଡିଂ ହବ ଆଉ।
ସେ ଡାଲାରେ ସେଇଥିରେ ଦୋକାନ ଖୋଲିବ।
ହଉ, ସବୁ କିଛି ହେଇପାରୁଛି, ଏଥିରେ କାହିଁ ହବନି?
ତ ଏହା ସହିତ ଡିଜେ ବି ଅନ୍ ହେଇଯାଇଛି। ଏବେ ଗୋଟେ ବଢ଼ିଆ ଦମଦାର ସାଉଣ୍ଡ ଚେକ୍ କରିବା। ଲ୍ୟାପଟପ୍ ଅନ୍, ଡିଜେ ଅନ୍, ଠିକ୍ ଅଛି? ପଛଆଡ଼ୁ କ୍ୟାମେରା ନେବା, ମସ୍ତ ସେ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇବା। ମୁହଁ ପୋଛିଦେବା, ମୁହଁ ପୋଛିଦେବା।
मुझे नहीं पता था मैं इतना खूबसूरत लगता हूँ। क्या बोलती है तू?
ତ ସାଙ୍ଗମାନେ, ଡିଜେ ଫିଜେ ସବୁ ଅନ୍ ହେଇଯାଇଛି। ବର୍ତ୍ତମାନ ଏଗେନ୍ ଆମେ ଗୋଟେ ସୁଇଚ୍ ମାରିବା ଆଉ ଗୀତ ଚାଲୁ ହେଇଯିବ। ତ ଜୟ ଜଗନ୍ନାଥ କହି ଜଗନ୍ନାଥଙ୍କର ଗୋଟେ ବଢ଼ିଆ ଗୀତ ବଜେଇ ଷ୍ଟାର୍ଟ କରିବା ଆଜିର ସାଉଣ୍ଡ ଚେକ୍ର ପ୍ରୋଗ୍ରାମ, ଠିକ୍ ଅଛି? ତୁ ଡିଜେ ବାଜୁଥିଲା ଯେତେବେଳେ ଗାଡ଼ି ଭିତରୁ କାହିଁ ଗଲୁନି? ହଁ, ତ ଡର ମାଡୁଛି? ତୁ ବାହାରକୁ ବି ଡାକୁଥିଲି, ଆସିଲୁନି। ହଁ, କ'ଣ କରୁଛ ଏଇଠି? ଦେଖା ଦେଖା ଟିକେ। ହଁ, ଫୋନ୍ ଟିକେ ଆଗ ଦେଖ।
ଇଏ ମୋ ସାଙ୍ଗେ।
ବାସ୍, ଲୁଚେଇ ଦିଅ।
ୟୁଟ୍ୟୁବରେ ମତେ କେତେ ଲୋକ ଚିହ୍ନିଗଲେ।
ଦଧେ ଏକ୍ସପୋଜ। ସାର୍ ସଙ୍ଗ ଦେଖାଯାଉଛି, ଆଡ଼େ ଖଇନି ଖିଆ ହଉଛି। କାଳେ ତୁମ ପାଇଁ କାମ। ଯାଅ, ଆମ ଖଟ ଉପରେ କିଛି ଗୋଟେ ଥୁଆ ହେଇଛି, ଠିକ୍ ଅଛି, ନେଇକି ଆସ। କ'ଣ ଥୁଆ ହେଇଛି ଦେଖିବା। ହଁ,
ଖଟ ଉପରେ କିଛି ନାହିଁ।
ମମି କୁହ, ମମିକୁ ଖଟ ଉପରେ ଯାହା ଥିଲା ତମେ ଲୁଚେଇଛ, ଦିଅ ଆମକୁ।
ଖଣ୍ଡି।
କୁହ କୁହ, ରାଜା କହିଲା ଖଟ ଉପରେ କ'ଣ ଥିଲା। ଆଉ ଚାବି ଦେଇଦିଅ। ଆସ ଆସ, ପାଖକୁ ଆସ।
ତଳେ ବଜେଇଲୁ ପ୍ରେମ
ଜାଣି।
ଠିକ୍ ଅଛି, ଆମର ଭୋଜି ହେଇଗଲା। ଆଉ ଖୋଲ ଗୋଟେ ଲେଖାଏ। ତ ସାଙ୍ଗମାନେ, ଯେମିତି ଦେଖିଲେ ଆପଣମାନେ, ଗାଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି। ଆଉ ସାଉଣ୍ଡ ଚେକ୍ ତ ଆଗରେ ଯାଇ ହେବନି, କାରଣ ସାଉଣ୍ଡ ଚେକ୍ ଆଜି ଆମର ଫାଷ୍ଟରୁ ହେଇଗଲା। ବର୍ଷା ଫର୍ଷା ହେଉଛି ନା, ପାଲ ଫାଲ ଖୋଲିବାକୁ ପ୍ରୋବ୍ଲେମ୍ ହେବ। ବର୍ଷା ଟିକେ କମିଯାଇଛି। ତ ଆମର ମମି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଆସୁଛି, ସେଥିପାଇଁ ତାକୁ ଟିକେ ହସ ମାରୁଛି। କିନ୍ତୁ କିଛି କଥା ନାହିଁ, ଠିକ୍ ଅଛି। ଏମିତି ଆମେ ବି ଫ୍ୟାମିଲି ସହିତ ବ୍ଲଗ୍ କରିବା, ଠିକ୍ ଅଛି। ଘର ଲୋକଙ୍କ ସହିତ ବି ଗୋଟେ ଗୋଟେ ବ୍ଲଗ୍ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ କରି ନିହାତି କହିବେ, ଘର ଲୋକଙ୍କ ସହିତ ବ୍ଲଗ୍ କରିବା ନାଇଁ କରିବା, ଆପଣଙ୍କର କ'ଣ ଦରକାର, କ'ଣ ଆପଣ ଏ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ, ଠିକ୍ ଅଛି। ସେଇ ହିସାବରେ ଆମେ ଚ୍ୟାନେଲରେ ଭିଡ଼ିଓ ପକାଇବା। ବାକି ଠିକ୍ ଅଛି, ଗାଡ଼ି ଆଗରେ ପଳେଇଲାଣି, ଆମେ ଯିବା ଧୀରେ ଧୀରେ ଗାଡ଼ି ପଛରେ ଆଉ ଜାଗା ଉପରେ ପହଞ୍ଚି ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା। ଏବେ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ ମଣ୍ଡପର। ଆମ ଗାଁରେ ବି ଗୋଟେ ମ୍ୟାରେଜ ପ୍ରୋଗ୍ରାମ ଅଛି। ଆପଣ ମଣ୍ଡପକୁ ବଢ଼ିଆ ସେ ଦେଖନ୍ତୁ। ତାପରେ ଏଠି ମସ୍ତ ପେଟ ପୂଜା ଟିକେ କରିଦେଇକିରି ପ୍ରୋଗ୍ରାମ ଜାଗା ଉପରକୁ ବାହାରି ଯିବା, ଯୋଉଠି ଆମର ଗାଡ଼ି ଥୁଆ। ଖାଇବା ଆସିଯାଇଛି। ଏଇଟା ହେଉଛି ଆମର ଚିକେନ, ଏଇଟା ପୋଟଳ ପନିର, ମାଛ, ଭାତ, ଡାଲି, ଆହୁରି ବହୁତ ଆଇଟମ୍ ହେଇଥିଲା, ବଟ୍ ଆମେ ନେଲୁନି, କାରଣ ଏଠୁ ବାହାରିଲେ ଆମର ବି ଗୋଟେ ପ୍ରୋଗ୍ରାମ ଅଛି, ତ ସେଠିକି ଯିବାକୁ ପଡ଼ିବ। ଗାଡ଼ିରେ ତେଲ ନଥିଲା, ଗାଡ଼ିରେ ଟିକେ ତେଲ ପକେଇଦେବା। ବାସ୍, ଚାଲନ୍ତୁ ଯିବା ଜାଗା ଉପରକୁ। ଜାଗା ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଜାଗା ଉପରେ ଆମେ ଏବେ ପହଞ୍ଚି ଯାଇଛୁ।
ଜଳଖିଆ ଥୁଆ ହେଇଛି ଉପରେ, ଖାଇବୁ।
କିଏ ମୋର? ଆମେ ଜଳଖିଆ ଖାଇବା ପରିସ୍ଥିତିରେ ଅଛୁ ଆଉ।
ଖାଇବା
ଖାଇକି ଆସିଛନ୍ତି ଆଉ।
ରଥଟା ଦେଖେଇ ଦିଅ। ବାସ୍, ଠିକ୍ ଅଛି। ବାଦଲ, କ'ଣ କ'ଣ ଆଣିଛୁ? ଆରେ ସାଧା ଏ ଭାଇ, ଯଦି ତମର ଚିକେନ ଅଛି, ଚୁଙ୍ଗୁଡ଼ି ଅଛି, ପୋଟଳ ଅଛି।
ତମର ଯା, ମୋର ସେୟା।
ଏ ଭାଇ, ପୁରା ଚୁଙ୍ଗୁଡ଼ି ମାଡ଼। ତୋର ବି ଆଇଁଷ? ତୋର କ'ଣ ସାଧା? ସାଧା ପାଟି। ମୋର ଆଇଁଷ। ରୁଟି, ଚୁଙ୍ଗୁଡ଼ି, ଚିକେନ, ଏତିକିରେ ଏତିକିରେ ଖେଳ ବାସ୍।
ଖାଲି ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି।
ଇଏ ଇଟା ବାଟି ଗଦା ହେଇଛି।
ଖାଲି ଚୁପା ହିଁ ଗଦା ହେଇଛି।
ହେଇଛି ଚୁଙ୍ଗୁଡ଼ିର ପାହାଡ଼।
ଚୁଙ୍ଗୁଡ଼ି କାଇଁ, ମାଛ ମୁଣ୍ଡ।
ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା।
ମୁଣ୍ଡଟା କୋଉଠୁ ଆଣିଲ?
ଏଇଠୁ ମୁଣ୍ଡ ବି ମିଳୁଛି।
ମତେ କ୍ଷୀରି ମିଠା ଲାଗୁଛି, ଆଇସ୍କ୍ରିମ୍ ମିଠା ଲାଗୁଛି, ଥଣ୍ଡା ଲାଗୁଛି, ସେ ଗରମ ଲାଗୁଛି, ମିକ୍ସ ହେଇଯାଉଛି।
ଭଲ କୋଉଟା ଲାଗୁଛି?
ଭଲ କ'ଣ, ଦି ହାତରେ ଆଙ୍ଗୁଠି ମାରିବାକୁ ପଡ଼ିବ।
ଟିକେ ଆଇସ୍କ୍ରିମ୍ ଟିକେ ଟେଷ୍ଟ କରାହେଲା। କ୍ଷୀରି ଟିକେ ଖାଇକି ଦେଖ।
ମୋର ଟିକେ ଦେଖୁନ।
ନା, ଗୁଜୁରାତିଟା ପଡ଼ିଗଲା, ସେ ପାଟିଟା ଅବାଗିଆ ଲାଗିଲା।
ମାଟି ବୁଝି ଖାଇଲାଣି।
କାକୁ କାକୁ କାକୁ।
କୁକୁରି ଅଛି, ଖାଇଦେ।
କେହି ଶୁଣୁନାହାନ୍ତି, କୁରକୁରି ଦଉନାହାନ୍ତି ନାଇଁ, ତୁରତୁରି ଖାନି। ଟିକେ ଟିକେ ହେଲା ବୋଧେ। ହଁ, ବାଦଲ ଭାଇ ଆଗେ ଯାଇଛନ୍ତି। ହଁ, ପାଲ ପକେଇଦେବେ। ଗାଇଜ୍, ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିଦେବା। ବାକି ବର୍ଷା ଟିକେ ଟିକେ ହେଲାଣି। ଜାଣିଥିବେ କେମିତି କ'ଣ ମଜାମସ୍ତି ହେଲା। ହଁ, ଆସ। ହଁ, ଠିକ୍ ଅଛି।